ବିଜୁ ଜନତା ଦଳ ସମୟରେ ଦୈନନ୍ଦିନ ସାମଗ୍ରୀ ଗୁଡ଼ାକର ମୂଲ୍ୟ ବୃଦ୍ଧି ଯେଉଁଭଳି ଆକାଶ ଛୁଆଁ ହେଇଥିଲା, ସେଇଟା ବିଜୁ ଜନତା ଦଳ ଭୁଲିଯିବା ଉଚିତ ନୁହେଁ। ଆଜି ଦିନରେ ଗୋଟେ ଜେନୁଇନ୍ ରିଜନ୍ ଅଛି ଯେ ସାଉଥ୍ ଇଷ୍ଟ ଏସିଆରେ ଯେଉଁ ଯୁଦ୍ଧ ଏବଂ ଯୁଦ୍ଧର ପରିସ୍ଥିତି, ଠିକ୍ ସେମିତି ରୁଷିଆ ୟୁକ୍ରେନ୍ର ଯୁଦ୍ଧ, ତା'ର ଯେଉଁ ଦୂରଗାମୀ ପରିଣାମ ଆଜି ଆମେ ଭୋଗୁଛେ, ଏଇସବୁ ଯୁଦ୍ଧ କାରଣରୁ କ୍ରୁଡ୍ ଅଏଲ୍ର ରେଟ୍ ବଢ଼ିଛି ଏବଂ ଯେଉଁ ଦେଶରୁ ଏଇସବୁ ଜିନିଷ ଆୟତିତ ହୋଇଥାଏ ସେଇ ଦେଶର ରାଜନୈତିକ ପରିସ୍ଥିତି ଅସ୍ଥିର ରହୁଥିବା କାରଣରୁ, ଏସବୁ ଜିନିଷର ଆମଦାନୀ ମୂଲ୍ୟ ବଢ଼ିଥିବା କାରଣରୁ, ସେଇ ଦୃଷ୍ଟିକୋଣରୁ ଏଥିରେ ବୃଦ୍ଧି ଘଟିଛି। ଏବଂ ଯଦି ଆମେ ଆମର ପଡ଼ୋଶୀ ଦେଶମାନଙ୍କର ତୁଳନା ନେବା, ତାହେଲେ ସେଇ ଦେଶ ଗୁଡ଼ିକ ତୁଳନାରେ ଆମ ଦେଶର ବୃଦ୍ଧି ବହୁତ କମ୍ ପରିମାଣରେ ହେଇଛି। ଆଉ ରାଜନୈତିକ ମୁଦ୍ଦା ଉଠେଇ ନିଜର ଦଳକୁ ବଞ୍ଚେଇ ରଖିବା, ସବୁ ସତ୍ୟାସତ୍ୟକୁ ଜାଣୁଥିଲା ପରେ ବି ଏଇଟା ବିଜୁ ଜନତା ଦଳ ପାଖରେ ଏକମାତ୍ର ବିକଳ୍ପ ହେଇକି ରହିଛି। ଆଉ ସେମାନଙ୍କ ପାଖରେ ରାଜନୈତିକ ନିଜର ଦଳ, ଯେଉଁ ଦଳ ତାସ ଘର ଭଳି ଭୁଷୁଡ଼ିବାକୁ ବସିଲାଣି, ତାଙ୍କୁ ଆଉ ବଞ୍ଚିବା ପାଇଁ ତାଙ୍କ ପାଖରେ ଆଉ ଦ୍ୱିତୀୟ ବିକଳ୍ପ ନାହିଁ। ସେମାନେ ସବୁ ଜିନିଷ ବୁଝୁଥାଇକି ବି, ସବୁ କମ୍ପଲସନ୍ ବୁଝୁଥାଇକି ବି, ସେମାନେ କେବଳ ନିଜର ଦଳର ସ୍ଥିତି ବଞ୍ଚେଇବା ପାଇଁ ଏ ରାଜନୈତିକ ବୟାନବାଜି କରୁଛନ୍ତି।